ସିଏ ମୋତେ ଛାଡ଼ିଦେଲେ, ସିଏ ତା ସ୍ୱାମୀକି ଭଲ ପାଇବା ଦେଇପାରିଲାନି, ଗୋଟେ ଛୁଆ ପିଲା ଜନ୍ମ କରିପାରିଲାନି। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ବି ବହୁତ ଭଲ ଅଛି। ତ ସାୟଦ ଆପଣମାନଙ୍କର ମୋତେ ଏତେ ସାରା ଭଲ ପାଇବା, ଏତେ ଭଲ ଭଲ କମେଣ୍ଟ ମୋତେ ମିଳିଯାଉଛି, ତ ତାଠୁ ବେଶୀ ମୋତେ ଆଉ କ'ଣ ଦରକାର? ତାଠୁ ମୋତେ ଆଉ କିଛି ବି ଦରକାର ନାହିଁ। ଏମିତି ଭଲ ପାଉଥାନ୍ତୁ, ସମସ୍ତଙ୍କୁ ଭଲ ପାଇବା ଏମିତି ବାଣ୍ଟୁଥାନ୍ତୁ। ତ ଏ ମଣିଷ ଜୀବନ ତ କିଛି ବି ନାହିଁ, ଆଜିକା ଜୀବନ କାଲିକି ନାହିଁ। ତ ସେଥିପାଇଁ ସମସ୍ତଙ୍କୁ ଭଲ ପାଇବା ବାଣ୍ଟୁଥାନ୍ତୁ, ସମସ୍ତଙ୍କ ପ୍ରତି ଭଲ ଚିନ୍ତାଧାରା, ଭଲ ଭାବ ନିହାତି ରଖୁଥାନ୍ତୁ। ତ ସାୟଦ ଆପଣମାନେ ତ ଜାଣିଛନ୍ତି ମୋ ଟାଇମ୍ ହିଁ ଖରାପ ଚାଲିଛି। ଏଇ ଟାଇମ୍ ଖରାପରେ ବି ଆପଣମାନେ ମୋତେ ସାଥ ଦେଉଛନ୍ତି, ସପୋର୍ଟ ଦେଉଛନ୍ତି, ତ ତାଠୁ ବେଶୀ ମୋତେ ଆଉ କ'ଣ ଦରକାର? ତାଠୁ ଆଉ ମୋତେ କିଛି ବି ଦରକାର ନାହିଁ। ତ ଏମିତି ମୋର ଟାଇମ୍ ହିଁ ଖରାପ ଚାଲିଛି କି ବେଙ୍ଗ ବି ଗୁଇଠା ମାରିକିନା ପଳାଉଛି। ତ ଏଇଟା ଭାଇ କଳି ଯୁଗ। ଏ କଳି ଯୁଗରେ କେହି କାହାର ବି ନୁହନ୍ତି, କେହି କାହାର ନୁହନ୍ତି ନା ବନ୍ଧୁ ବାନ୍ଧବ, ମଉସା ମାଉସୀ, ଭାଇ ଭଉଣୀ, ଶାଶୁ ଶ୍ୱଶୁର, ସ୍ୱାମୀ, ଏଠି କେହି ବି କାହାର ନୁହନ୍ତି, କେହି ବି କାହାର ନୁହନ୍ତି। ସମସ୍ତେ ଆସନ୍ତି ନିଜ ସ୍ୱାର୍ଥ ପାଇଁ, ସ୍ୱାର୍ଥ ସରିଗଲା ପରେ ସମସ୍ତେ ଟାଟା ବାଏ ବାଏ କରିକିନା ପଳେଇଯାଆନ୍ତି। ତ ଏ କଳି ଯୁଗରେ ଭଲ କଲେ ହିଁ ଖରାପ ମିଳେ, ଖରାପ କଲେ ହିଁ ଭଲ ମିଳେ। ଏ କଳି ଯୁଗରେ ଭଲ ଲୋକମାନଙ୍କ ପାଇଁ କମ୍ ଜାଗା, ଗନ୍ଧିଆ ଚିପ୍ ମାଇଣ୍ଡର ଲୋକମାନଙ୍କ ପାଇଁ ଏଠି ବହୁତ ହିଁ ଜାଗା। ତ ଠିକ୍ ଯେମିତି ଗୋଟେ କଥାରେ ନାହିଁ କି, ମିଠା କୋଳି ଗଛକୁ ସମସ୍ତେ ଟେକା ଫାମ୍ପଡ଼ନ୍ତି, ସାୟଦ କେହି ଖଟା ଗଛକୁ କେହି ଟେକା ଫାମ୍ପଡ଼ନ୍ତି କି? କେହି ବି ଖଟା ଗୋଟାକୁ କେହି ମାନେ ଟେକା ଫାମ୍ପଡ଼ନ୍ତିନି। ଠିକ୍ ସେଇଭଳିଆ ସମସ୍ତେ ମିଠାଟାକୁ ହିଁ ମାନେ ଟେକା ଫାମ୍ପୁଡ଼ିବେ, ଖଟାଟାକୁ କେହି ହିଁ ଫାମ୍ପୁଡ଼ିବେନି। କାହିଁକିନା ଏଇଟା କଳିଯୁଗ। ଏ କଳିଯୁଗରେ ତ କେହି କାହାର ନୁହନ୍ତି। ଏ କଳିଯୁଗରେ କେହି ବି ବିଶ୍ୱସ୍ତ ନୁହନ୍ତି, କାହାକୁ କେବେ ବିଶ୍ୱାସ କରିବନି। ଏ କଳିଯୁଗରେ ବିଶେଷ କରିକି ଏଇ ଦୁଇ ମୁଣ୍ଡିଆ ନରମାନଙ୍କୁ କେବେ ହିଁ ବିଶ୍ୱାସ କରିବନି। ଏ ଦୁଇ ମୁଣ୍ଡିଆ ନରମାନେ କ'ଣ କରନ୍ତି ଜାଣନ୍ତି? ଯଦି ଜଣେ ମଣିଷ ସିଡ଼ି ଚଢ଼ି ଚଢ଼ିକି ଉପରକୁ ଯାଉଛି କି କିଛି ଡେଭଲପ୍ କରୁଛି କି କିଛି କରୁଛି, ତ ତା ଆଖପାଖର ଲୋକମାନେ କ'ଣ କରନ୍ତି କହିଲ? ଜଳି ପୋଡ଼ିକି ଧ୍ୱଂସ ହୋଇଯାନ୍ତି। ସେମାନେ ଚାହାନ୍ତି ଆମେ ତ କିଛି କରିପାରୁନୁ, ତୋତେ ବି କିଛି କରିବା ପାଇଁ ଦେବୁନି। ସେଥିପାଇଁ ସେମାନେ ଗୋଡ଼ଟାକୁ ଧରିକି ତଳକୁ ଟାଣି ଦିଅନ୍ତି। ମାନେ ସମସ୍ତେ ଖରାପଟାକୁ ଚାହାନ୍ତି, କେହି ଭଲଟାକୁ ହିଁ ଚାହାନ୍ତିନି। ସେଥିପାଇଁ ମୋ ଜାଣିବାରେ ତ ଯିଏ ଯାହା କହୁଛନ୍ତି କୁହନ୍ତୁ, ଯିଏ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ନିଜର ମାନେ ଯେଉଁଟା ଲକ୍ଷ୍ୟ ଅଛି, ଲକ୍ଷ୍ୟରେ ଯେଉଁଟା ପହଞ୍ଚିବା ପାଇଁ ଅଛି, ଲକ୍ଷ୍ୟକୁ ପହଞ୍ଚିବା ପାଇଁ ହେଲେ ବହୁତ ବାଧା ବିଘ୍ନ ବହୁତ ଅଛି। କିନ୍ତୁ ତାକୁ ଯଦି ନ ଶୁଣିକି ତୁମେ ଯଦି ଆଗକୁ ବଢ଼ିବ ତ କିଛି କରିପାରିବ। ଆଉ ସେମାନେ ତୁମ ଗୋଡ଼ ଧରିକି ଟାଣିଦେବେ, ତୁମେ ଯାଇ ତଳେ ପଡ଼ିକି ରହିବ କି ହଁ ମୋର ଗୋଡ଼ ଧରିକି ଟାଣିଦେଲେ ଆମେ ସେ ତଳେ ପଡ଼ିକି ରହିବା, ଏଇଟା କେବେ ବି ମୋ ଜାଣିବାରେ, ମୋ ମତରେ ଏଇଟା କେବେ ବି ନୁହେଁ। ସମସ୍ତେ ମାନେ ଖରାପ ଚାହାନ୍ତି, ଭଲ କେହି ଚାହାନ୍ତିନି। ଭଲ ପ୍ରାୟ ବହୁତ କମ୍ ଲୋକ ହିଁ ଚାହାନ୍ତି। ତ ସେଥିପାଇଁ ନିଜେ ଆଉ ଏଇଟା ମନେ ରଖିଥିବେ, କାହା ଉପରେ କେବେ ବିଶ୍ୱାସ ଭରସା, ମାନେ ଏ କଳି ଯୁଗରେ ତ କାହାକୁ କେବେ ବିଶ୍ୱାସ କରିବେନି। ଯେତେ ପର୍ଯ୍ୟନ୍ତ ନିଜର ବଳ ଅଛି, ନିଜର ଯେଉଁ ଦୁଇଟା ଗୋଡ଼ ଅଛି ନା, ସେତେ ପର୍ଯ୍ୟନ୍ତ ହିଁ ଲଢ଼ିବେ ହେଲା। ଆଉ ଯେତେବେଳେ ସେ ଦୁଇଟା ଗୋଡ଼ ହିଁ ଥକି ଯାଇଥିବ, ସେତେବେଳେ ତୁମେ ବସି ପଡ଼ିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଚାଲିଛି ନା, ସେ ଗୋଡ଼କୁ କେବେ ଥକା ମାନେ ଥକା ଦେବନି। ବଥା କରୁଛି ତ ବଥାରେ ବି ଚାଲ, ବଥାରେ ବି କର। କିନ୍ତୁ ମୋ ଜାଣିବାରେ ଏଇଆ। ତ ଆପଣମାନଙ୍କର ଜାଣିବାରେ କ'ଣ, ସେଇଟା ନିହାତି କମେଣ୍ଟରେ କହିବେ। ତ ଜଣେ ଭଉଣୀ ଭିଡ଼ିଓରେ କମେଣ୍ଟ କରି କହିଥିଲେ କି ତୁମ ସ୍ୱାମୀ କୁଆଡ଼େ ଗଲେ, ତୁମ ସ୍ୱାମୀ କାହିଁ ଭିଡ଼ିଓରେ ଆସୁନାହାନ୍ତି, କି ତୁମ ସ୍ୱାମୀ ତୁମକୁ ଛାଡ଼ିଦେଲେ କି? ହଁ, ସିଏ ମୋତେ ଛାଡ଼ିଦେଲେ। ହଁ, ଛାଡ଼ି ବି ଦିଅନ୍ତୁ, ବି ଛାଡ଼ି ବି ଦେଲେ ବି ମୋର କିଛି ଦୁଃଖ ନାହିଁ, ମୋର ଟିକେ ବି ଅଫସୋସ ନାହିଁ, ଟିକେ ବି ଦୁଃଖ ନାହିଁ। ମୁଁ ଭାବୁଛି ମୋ ଆଖିରେ ଲୁହ ଗଡ଼େଇବି, ପାଣି ଗଡ଼େଇବି, କାନ୍ଦିବି, ମନ ଦୁଃଖ କରିବି, କଣରେ କଣରେ ବସି ରହିବି, ନାଇଁ। ମୋର ଯେତେ ପର୍ଯ୍ୟନ୍ତ ଏ ଦୁଇଟା ଗୋଡ଼ ଅଛି, ମୋର ବଳ ଅଛି, ସେତେ ପର୍ଯ୍ୟନ୍ତ ମୁଁ ଚାଲିବି, ସେତେ ପର୍ଯ୍ୟନ୍ତ ଲଢ଼ିବି। ସେ ଛାଡ଼ିଦେଲେ କ'ଣ ମୁଁ ବସିକି କାନ୍ଦିବି, ଘର କଣରେ ବସିକି ମୁଁ ଝୁରିବି ତାଙ୍କୁ? ନାଇଁ, ମୁଁ ତାକୁ ଝୁରିବିନି। ଯେତେ ପର୍ଯ୍ୟନ୍ତ ମୋର ବଳ ଅଛି, ଦୁଇଟା ଗୋଡ଼ ଅଛି, ମୋ ଜାଣିବାରେ ଯେତେ ପର୍ଯ୍ୟନ୍ତ ମାନେ ଅନ୍ୟ ଉପରେ ଡିପେଣ୍ଡ ନ ହେଇକି ଯେତେ ପର୍ଯ୍ୟନ୍ତ ଏ ଦୁଇଟା ଗୋଡ଼ ଅଛି ନା, ସେତେ ପର୍ଯ୍ୟନ୍ତ ହିଁ ଚାଲିବା ହିଁ ମୋ ମତରେ ବହୁତ ଭଲ। ଯେତେବେଳେ ଥକି ଯାଉଛ ତ ହଁ ବସି ପଡ଼, 5 ମିନିଟ୍ 10 ମିନିଟ୍ ବସି ପଡ଼, କିନ୍ତୁ ସେଇ ବଥା ସେଇ ଥକାରେ ବି ଚାଲ। କିନ୍ତୁ ସେଇ ଥକାରେ ଚାଲିଲେ ହିଁ କିଛି କରିପାରିବ। ତା ସିଏ ଛାଡ଼ିକି ପଳେଇଗଲେ ତ ତାଙ୍କୁ ଝୁରିକି କାନ୍ଦିବେ, ହଁ ସାୟଦ କହିବେ ତ, ହଁ ଲୋକମାନେ କହିବେ ତ କି ସିଏ ତା ସ୍ୱାମୀକି ଭଲ ପାଇବା ଦେଇପାରିଲାନି, କି ପରିବାର ଭିତରେ ରହିପାରିଲାନି, କି କେମିତି ମାନେ ଫ୍ୟାମିଲିକୁ ନେଇ ଚଳନ୍ତି ଚଳିପାରିଲାନି, କି ସାୟଦ ଗୋଟେ ଛୁଆ ପିଲା ଜନ୍ମ କରିପାରିଲାନି, ତ ସେଥିପାଇଁ ଛାଡ଼ିଦେଲେ। ସେଇମାନଙ୍କର ଚିପ୍ ମାଇଣ୍ଡ, ଚିପ୍ ଥିଙ୍କିଙ୍ଗ ପାଇଁ ସେମାନେ କୁହନ୍ତୁ, ସେମାନେ କହିବାର କ'ଣ ଅଛି? ସେମାନଙ୍କ କହିବାରେ ମୋର କିଛି ବି ଫରକ ପଡ଼େନି, କିଛି ବି ଯାଏନି। ହଁ, ଲୋକମାନେ ତ କହିବେ, ଲୋକମାନଙ୍କ ଆଦତ, ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ତ ସେଥିପାଇଁ କାହା କଥାକୁ ନ ଶୁଣିକି ନିଜ ମନ ଯେଉଁଟା ନିଜେ କରିବା ପାଇଁ ଚାହୁଁଛ ତ ସେଇଟା କର। ସେ ମୋତେ ଛାଡ଼ିଦେଲେ ତ ହଁ, ମୁଁ ମୋ ମନକୁ ବୁଝେଇଦେଲି କି ହଁ, ମୁଁ ବୋଧେ ସାୟଦ ତାଙ୍କ ପାଇଁ ବୋଧେ କିଛି କରିପାରିଲିନି, କି ମୁଁ ବୋଧେ ଭଲ ହେଇପାରିଲିନି, କି ମୁଁ ବୋଧେ ତାଙ୍କ ପାଇଁ କିଛି କରିପାରିଲିନି, ତ ସେଥିପାଇଁ ସେ ମୋତେ ଛାଡ଼ିଦେଲେ। ତ ମୁଁ ସେଇଟାକୁ ଟ୍ରାଏ କରିବି କି ମୁଁ କିଛି କରିବା ପାଇଁ ଚାହିଁବି କି ମୁଁ ମୋର ଯେଉଁ ଲକ୍ଷ୍ୟଟା ଅଛି, ମୋର ଯେଉଁଟା ଅଛି, ମାନେ ଇଚ୍ଛା ଅଛି, ତ ସେଇଟା ମୁଁ କରିବା ପାଇଁ ଚାହିଁବି ନା। ଲୋକ କହିବାରେ କ'ଣ ଅଛି? ଲୋକ ହଜାରେ କହିବେ, ଲୋକ କହିବାରେ ମୋର କିଛି ଫରକ ହିଁ ପଡ଼େନି। ତ ଏତେ ମାନେ ଗୋଟେ ପରିବାର ଭିତରେ ଏତେ ଭଲ କଲା ପରେ ବି ଯଦି ମୋତେ ଭଲ ମିଳିଲାନି, ତ କାହିଁ ମୁଁ ଆଉ ଭଲ କରିବା ପାଇଁ ଯିବି? ଭଲ କରିବା ପାଇଁ ଯିବିନି। କ'ଣ ନ କରିଛି ମୋ ଜୀବନରେ? ମାନେ ମୁଁ ଏମିତି ଗୋଟେ ଝିଅ ଥିଲି, ତ ଯଦି କାହାର ଗୋଟେ ମାନେ ଖରାପ ବି ହେଇଯାଉଛି, କିଏ ଜଣେ ସାହି ପଡ଼ିଶା, ଆଇ ପଡ଼ିଶାରେ ଯଦି ମାନେ କିଏ ଡେଥ୍ ବି କରିଯାଉଛନ୍ତି, ମାନେ ଡେଥ୍ କରିଯାଇଛନ୍ତି, ମୁଁ ତାଙ୍କୁ କେବେ ଦେଖିବା ପାଇଁ ଯାଇନି। କି ଇଭିନ୍ ସେମାନେ ସେ ଯଦି ସେଇପଟେ ଦେଇକି ବି ଯାଉଥିବ, ତ ମୁଁ ସେଇ ରାସ୍ତାରେ ଯାଇନି, କି ସେ ଯେଉଁ ଲୁଗାଟା ପିନ୍ଧିଥିବ କି ତାକୁ ବି ମୁଁ ଛୁଇଁନି। ମାନେ ଏମିତି ମୋର ଗୋଟେ ଡର ଥିଲା, ଏମିତି ଗୋଟେ ଭୟ ଥିଲା ମୋର। ମାନେ ମୁଁ ଏମିତି ଥିଲି। ଯେତେବେଳେ ବାହା ହେଇ ସାରିଲି କି ମାନେ ମୋ ବାହାଘର ପରେ ତ ଆପଣମାନଙ୍କୁ ଭିଡ଼ିଓରେ ମୁଁ ସାୟଦ କହିଥିଲି କି ମୋ ବାହାଘରର ମାସେ 2 ମାସ ପରେ ମୋ ଶାଶୁ ଚାଲି ଯାଇଥିଲେ। ମାନେ ଆପଣମାନେ ବିଶ୍ୱାସ କରିବେନି, ମୋର ସେ ବାହାଘରର ମାନେ ହାତରୁ ମେହେନ୍ଦି ଛାଡ଼ି ନଥିଲା, ଗୋଡ଼ରୁ ଅଳତା ଛାଡ଼ି ନଥିଲା, ଶାଶୁକୁ ନେଇକି ମୁଁ ବେଙ୍ଗଲୋର ଯାଇଥିଲି। ବେଙ୍ଗଲୋର ଡକ୍ଟର ପାଖକୁ ଯାଇଥିଲି। ସେ ମାନେ 15-20 ଦିନ ଖଣ୍ଡେ ସେଠି ଆମେ ଥିଲୁ। ତାପରେ ସିନା ଶାଶୁ ସେଠି ଡେଥ୍ କରିଗଲେ, କିନ୍ତୁ ମାନେ ବିଶ୍ୱାସ କରିବେନି, ଯେଉଁ ଝିଅ କିଛି କରୁନଥିଲା, କିଛି ମାନେ ସେଗୁଡ଼ାକୁ ଡର କରୁଥିଲା, ଭୟ କରୁଥିଲା, ମାନେ ଏତେ ସାହସ, ଏତେ ମାନେ ଆତ୍ମବଳରେ ମୁଁ ଏମିତି ମାନେ ସେଇଠି ସବୁ କାମ ସାରିକି ଆସିଛି। ମାନେ ଶାଶୁଙ୍କର ଅନ୍ତିମ ସଂସ୍କାର ପାଖରୁ ଷ୍ଟାର୍ଟ କରିକି ମାନେ ସବୁ, ମାନେ ଇଭିନ୍ ତାଙ୍କୁ ଅସ୍ଥିକୁ ଟ୍ରେନରେ ମୁଣ୍ଡ କଡ଼ରେ ଏମିତି ନେଇକି ଶୋଇ ଶୋଇକି ମୁଁ ଘର ଧରିଛି। ମାନେ ବେଙ୍ଗଲୋର କେଉଁଠି, ଓଡ଼ିଶା କେଉଁଠି? ମାନେ ସେ ମାନେ ଏତେ କଲା ପରେ ବି, ଏତେ ପରିବାର ପ୍ରତି ଏତେ ଭଲ କଲା ପରେ ବି, ଏତେ ଭଲ ହେଲା ପରେ ବି ଯଦି ସାୟଦ ମୋତେ ଖରାପ ହିଁ ମିଳୁଛି, ତ ହଁ, ମୁଁ ମୋର ଖରାପ, ମୁଁ ଭାବୁଛି, ମୁଁ ମାନୁଛି ମୋର ଖରାପ, କିନ୍ତୁ ଭଲଟା ହିଁ ଲୁଚିଗଲା, ଖରାପଟା ହିଁ ସବୁବେଳେ ଫୁଟିକି ବାହାରିଲା। ଆଉ 10ଟାରୁ 9ଟା ଯଦି ଭଲ କରିଥିଲେ, କାହିଁ 9ଟା ତ ଭଲ କାହିଁ ବାହାରିଲାନି? ଗୋଟେ ହିଁ ଖରାପ ହିଁ ଭଲ ବାହାରିଲା। ଏ କଳିଯୁଗରେ ତ କାହାକୁ ହିଁ ବିଶ୍ୱାସ କରିବନି, କେହି ଏ ଦୁନିଆରେ ବିଶ୍ୱସ୍ତ ନୁହନ୍ତି ହେଲା। କାହାକୁ ବି ଏଠି କେବେ ବିଶ୍ୱାସ କରିବନି, ନିଜ ସ୍ୱାମୀକି ହିଁ ବିଶ୍ୱାସ କରିବନି, କେବଳ ନିଜକୁ ନିଜ ଉପରେ ହିଁ ବିଶ୍ୱାସ କରିବ। ମୁଁ ମୋର ସେଇଟା ହିଁ ଭାବେ, ନିଜ ନିଜ ଉପରେ ବିଶ୍ୱାସ କରିବି, ମୁଁ ନିଜେ ନିଜେ ଚାଲିବି, ନିଜେ ନିଜେ ଷ୍ଟ୍ରଙ୍ଗ ହେବି। ମୁଁ ମୋର ଏଇଆ ହିଁ ଭାବେ, ମୋର ଥିଙ୍କିଙ୍ଗ ହିଁ ଏଇଆ। ଆଜିକାଲି ସମସ୍ତେ ପ୍ରାୟ ଲୋକମାନଙ୍କର ଥିଙ୍କିଙ୍ଗ ବହୁତ ହିଁ ଖରାପ। ସମସ୍ତେ ଭାଇ ଖରାପ ହିଁ କହିବେ, କେହି ଭଲ ହିଁ କହିବେନି। ତ ସେମାନେ ଏମିତି କିଛି କାମ କରନ୍ତୁ, ଯେଉଁମାନେ କହିବା ଲୋକ ମାନେ ନିଜେ ନିଜକୁ ଏମିତି ଷ୍ଟ୍ରଙ୍ଗ ହେଇଯାଆନ୍ତୁ, ଏମିତି ନିଜେ ମାନେ କିଛି କରିବା ପାଇଁ ମାନେ ଚେଷ୍ଟା କରନ୍ତୁ, ମାନେ କରିବା ପାଇଁ ଏମିତି ଛୁଅନ୍ତୁ, ମାନେ କରିପାରୁନାହାନ୍ତି ତ ଜବରଦସ୍ତି ସେଇଟା କରିବା ପାଇଁ ପଡ଼ିବ। ଏମିତି କିଛି କରନ୍ତୁ, ଯେଉଁମାନେ କାଲି କହୁଥିଲେ ନା, ମାନେ ସେମାନଙ୍କର ପାଟି ହିଁ ଏମିତି ତାଲା ପଡ଼ିଯିବ। ସେମାନେ କହିବାର ମାନେ ତାଙ୍କର କିଛି ମୂଲ୍ୟ ହିଁ ରହିବନି, କି ସେମାନେ ବି ଭାବିବେ, ହଁ, ଆମେ କାଲି ତାକୁ ଏମିତି କହୁଥିଲୁ, ହଁ, ଆମେ ତାକୁ ଏମିତି ଏତେ ଖରାପ ଭାବୁଥିଲୁ, କିନ୍ତୁ ଆଜି ସେ କ'ଣ କଲା ଦେଖ। କିନ୍ତୁ ମୋ ଜଣେ ତ ସେମାନେ କହୁଛନ୍ତି, ତ ସେମାନଙ୍କର ଟର୍ଚର ଶୁଣୁଛୁ ଆମେ, ସେଇ ଟର୍ଚର ଶୁଣିକି ସେ ପଡ଼ି ରହୁଛୁ। କାହିଁକିନା ହଁ, କହୁଛନ୍ତି ତାଙ୍କର, ଆମେ ଭାବୁଛୁ, ଡରରେ ଭାବୁଛୁ କି ହଁ, ତାଙ୍କର କହିବାର ଆଦତ, ସେମାନେ କହୁଛନ୍ତି, ଆମେ ଶୁଣିବା ଲୋକ ଶୁଣୁଛୁ। କାହିଁକି ଆମେ ଶୁଣିବୁ? ଆମେ ଭୁଲ ନ କରିକି ବି ଶୁଣୁଛୁ, ଭଲ କରିକି ବି ଶୁଣୁଛୁ, ଠିକ୍ କଲେ ବି ଶୁଣୁଛୁ, ଭୁଲ କଲେ ବି ଶୁଣୁଛୁ, କାହିଁକି ଶୁଣୁଛୁ? ସେ ମୋ ଜାଣିବାରେ ସେଇଟା ଶୁଣିବା ଠିକ୍ ନୁହେଁ। ମାନେ ଜବାବର ପ୍ରତିଫଳନ ଯେମିତି କଣ, ଯେସାକୁ ତେସା ହାରାମଜାଦାକୁ କୁରାଢ଼ି ପଇସା, ଠିକ୍ ସେଇଭଳିଆ ସେମାନେ କହୁଛନ୍ତି ତ। କିନ୍ତୁ ଏଇଟା ମୁଁ ଟ୍ରାଏ କରେ ସବୁବେଳେ, ସେମାନେ କହୁଛନ୍ତି, ତାଙ୍କ କହିବା, ତାଙ୍କ ପାଟିଟା ବନ୍ଦ କରିବା ପାଇଁ ମୁଁ ଟ୍ରାଏ କରେ। ପ୍ରାୟ କୁହନ୍ତି, ସେମାନେ କହୁଛନ୍ତି ତ ହଁ କୁହନ୍ତୁ, କହିକି କ'ଣ ବଡ଼ ଲୋକ ହେଇଯିବେ କି? ହଁ, ଆମେ ଶୁଣୁଛୁ, ସେ କହିଲେ ତ କହିଲେ। କିନ୍ତୁ ନାହିଁ, ସେମାନେ କହିକି ବଡ଼ ଲୋକ ହେଇଯାଉଛନ୍ତି। ଆରେ ତମେ ଶୁଣୁଛ ବୋଲିକି, ତମେ ପ୍ରତିବାଦ କରୁନ ବୋଲିକି, ତମେ କିଛି କହୁନ ବୋଲିକି ସେମାନେ ଆଜି ଏତେ ଟିକେ ମାନେ ଟିକେ କଥା କହୁଥିଲେ, କାଲିକି ତମେ ଯଦି ଜବାବ ନ ଦେବ ତ କାଲିକି ଆଉ ଗୋଟେ ବଡ଼ କଥା କହିବେ, ତାପରକୁ ଆଉ ଗୋଟେ ବଡ଼ କଥା କହିବେ। କହିବେ କି ନାହିଁ? କହିବେ। କିନ୍ତୁ ମୋ ଜାଣିବାରେ ତାଙ୍କୁ କହିବା ପାଇଁ ସୁଯୋଗ ଦିଅନି। କିନ୍ତୁ ମୁଁ ମୋର ଭାବେ, କହିବା ପାଇଁ ସୁଯୋଗ ଦିଅନି, ଏମିତି କିଛି କର ତାଙ୍କ ମୁହଁରେ ପୁରା ତାଲା ପକାଇଦେବା। ମୁଁ ମୋର ସେୟା ଭାବେ, ଯଦି ଭଲ କଲା ପରେ ଯଦି ଭଲ ମିଳିଲାନି ତ ଖରାପ କାହିଁ କରିବେନି? ଏ କଳି ଯୁଗ ତ ଖରାପଟା ହିଁ ଚାଲିଛି ନା, ଖରାପରେ ହିଁ ଭଲ ମିଳୁଛି। ତ ଭଲ କଲା ପରେ ଯଦି ଭଲ ମିଳିଲାନି ତ ଖରାପ ହିଁ କରିବା ନା। ସମସ୍ତେ କହିବେ କି ହଁ, କି ତାର 5 ବର୍ଷ ବାହାଘର ହେଇଗଲା, 5 ବର୍ଷ ଭିତରେ ଆଉ ଗୋଟେ ଛୁଆ ପିଲା ଜନ୍ମ କରିପାରୁନି, ଅଏସ୍ କରୁଛି, ଆଉ ଏ ଲାଇଫ୍ ଏନ୍ଜୟ କରୁଛି, ସେଥିପାଇଁ ସେ ଛୁଆ ପିଲା ଜନ୍ମ କରୁନି, ସେଥିପାଇଁ ସେ ଚାହୁଁନି। ତମେ କ'ଣ ଆସିକି ଦେଖୁଥିଲ? ତମେ କ'ଣ ଆସିକି ଦେଖୁଥିଲ କି ଆମେ ଅଏସ୍ କରୁଛୁ କି ଏନ୍ଜୟ କରୁଛୁ, ଆମେ କ'ଣ କରୁନୁ? ତମେ ଦେଖୁଛ କି ଆସିକି? କହିଲା ବାଲା କହିଦେଉଛ, କିନ୍ତୁ ଯିଏ କରୁଛି ସେ ସିଏ ହିଁ କରୁଛି। ଆଉ ମୁଁ ସବୁବେଳେ ସାଥ ଦିଏ କର୍ମକୁ। କର୍ମ କର୍ମ କରିଚାଲ। ସମସ୍ତେ ତ ଭାଇ କହିବେ, କହିବେ, ନିଜ କର୍ମ ନିଜେ କର। କର୍ମ ଆଜି ସାଥ ଦେଉନି ତ କାଲିକି ନିହାତି ସାଥ ଦେବ। କର୍ମର ଫଳ କେହି ନେବେନି, କାହାରି କର୍ମର ଫଳ କେହି ନେବେନି। କିନ୍ତୁ ମୁଁ ମୋର ସେଥିପାଇଁ ହିଁ କର୍ମକୁ ବିଶ୍ୱାସ କରେ, କର୍ମକୁ ବହୁତ ହିଁ ବିଶ୍ୱାସ କରେ। କର୍ମ କରିଚାଲ, ଫଳକୁ ଆଶା କରନି। ଫଳ ଦେବା ଲୋକ ହିଁ ଭଗବାନ ଅଛନ୍ତି, ଭଗବାନ ହିଁ କର୍ମର ଫଳ ଦେବେ। କିନ୍ତୁ ଆଜି ଦେଉନାହାନ୍ତି ତ କାଲି ତ କାଲିକି ହିଁ ଫଳ ଦେବେ। ତ କର୍ମ କରିଚାଲ। ସେମାନେ କହୁଛନ୍ତି ଚୁପଚାପ ହିଁ ବସି ରହିବା, ମୋ ଜାଣିବାରେ ସେଇଟା କେବେ ହିଁ ଠିକ୍ ନୁହେଁ। ଏ କଳିଯୁଗରେ ତ କେବେ କାହାକୁ ବିଶ୍ୱାସ କରିବନି। ବିଶ୍ୱାସ ଯଦି କରିବେ, ନିଜେ ନିଜକୁ ହିଁ ବିଶ୍ୱାସ କରିବ ତ କିଛି କରିପାରିବ। ତ ସେମାନେ କହୁଥିବେ, ସାୟଦ ଆମେ ଖାଲି ଶୁଣୁଥିବୁ। ନାଇଁ, ସେମିତି ହେଲେ ଚଳିବନି। ସିଏ ମୋତେ ଛାଡ଼ିଦେଲେ ତ ମୋର ଟିକେ ବି ଦୁଃଖ ନାହିଁ, ଟିକେ ବି ଅଫସୋସ ନାହିଁ। ତ ତାଙ୍କୁ ବୋଧେ କେଉଁଠି ଫିଲ୍ ହେଇଥିବ କି 5 ବର୍ଷ ଭିତରେ ମୁଁ ତାଙ୍କୁ କେଉଁଠି ଭଲ ପାଇବା ଦେଇପାରିଲିନି, କି ତାଙ୍କ ପରିବାର ଭିତରେ, ମାନେ ତାଙ୍କ ଫ୍ୟାମିଲି ଭିତରେ କିଛି ଭଲ ପାଇବା ଦେଇପାରିଲିନି, କି ଫ୍ୟାମିଲି ଭିତରେ କେମିତି ଗୋଟେ ବୋହୂଟେ ରୁହେ ବୋଲିକି ହେଇପାରିଲିନି ମୋତେ ସାୟଦ ସେଥିପାଇଁ ସେ ମୋତେ ଛାଡ଼ିଦେଲେ। ତ ମାନେ ଯେଉଁଥିପାଇଁ ବି ସେ ଛାଡ଼ନ୍ତୁ, ମାନେ କହିଥାନ୍ତେ ନା, ତ ସେଇଟା ହିଁ କହିଲେନି। ତ ବହୁତ ଅଫସୋସ। ତ ଆଜି ସେ ମାନେ ଛାଡ଼ି ଦେଇଛନ୍ତି କି ପୁରା ଛାଡ଼ି ବି ଦେବେ, ଛାଡ଼ି ବି ଦିଅନ୍ତୁ, ମୋର ଟିକେ ବି ଅଫସୋସ ନାହିଁ, ଟିକେ ବି ଦୁଃଖ ନାହିଁ। କେବଳ ମୋ କର୍ମକୁ ହିଁ ବିଶ୍ୱାସ କରେ, ବିଶ୍ୱାସ କରୁଛି, କରିବି ବି। ତ ସାୟଦ କାଲିକି ସେ ବୁଝିପାରିବେ, ତ ଫେରି ଆସିବେ ମୋ ପାଖକୁ। ତ ମୁଁ ସେଇ ବିଶ୍ୱାସରେ ଅଛି। ତ କେଉଁଠି ନା କେଉଁଠି ତ ତାଙ୍କୁ ଫିଲ୍ ହେଇଥିବ, ଟିକେ ତ ଫିଲ୍ ହେଇଥିବ କି ମୁଁ କିଛି କରିଛି ନା କରିନି, ତାଙ୍କ ଫ୍ୟାମିଲି ପ୍ରତି କିଛି କରିଛି ନା କରିନି, କି ତାଙ୍କ ପ୍ରତି କିଛି କରିଛି କି ନା କରିନି, କି ତାଙ୍କୁ ମୁଁ ଭଲ ପାଇଛି କି ନାହିଁ, କି ତାଙ୍କୁ ପ୍ରତି ସ୍ନେହ କରିଛି କି ନାହିଁ, କି ତାଙ୍କ ପରିବାର ପ୍ରତି ସ୍ନେହ କରିଛି କି ନାହିଁ, କି ତାଙ୍କ ପରିବାର ପ୍ରତି ଗୋଟେ ଘରର ବୋହୂର କର୍ତ୍ତବ୍ୟ କରିଛି କି ନାହିଁ। ତ ଟିକେ ନା ଟିକେ ନିହାତି ତାଙ୍କୁ ଫିଲ୍ ହେଇଥିବ ନା। ତ ସାୟଦ ତାଙ୍କର ଭୁଲ ବୁଝିପାରିକି ସେ ମୋ ପାଖକୁ ଫେରି ଆସିବେ। ତ ମୁଁ କାନ୍ଦିବାରେ କ'ଣ ଅଛି? କାହିଁ କାନ୍ଦିବି? କାନ୍ଦିବିନି। ତ ଯାହାକୁ ଯେଉଁଟା ଭଲ ଲାଗୁଛି, ତ ସେ ସେଇଟା ହିଁ କରିବା ହିଁ ଦରକାର। କରନ୍ତୁ ନା, ତ କ'ଣ ଅଛି ସେଥିରେ? ମୋର କିଛି ଦୁଃଖ ହିଁ ନାହିଁ କି ଦୁଃଖ ହିଁ କରିବିନି। କାହିଁକି ମୁଁ ଜମା ହିଁ ଦୁଃଖ କରିବିନି। ଟିକେ ବି ଅଫସୋସ ନାହିଁ, ଟିକେ ବି ଦୁଃଖ ନାହିଁ। କାନ୍ଦିବିନି ମୁଁ ଆଉ। ବହୁତ କାନ୍ଦିଛି, ବହୁତ କାନ୍ଦିଛି, ବହୁତ ସହିଛି। ମାନେ ମୁଁ ବାହା ହେଲା ପାଖରୁ ହିଁ ମଣିଷ ଚିହ୍ନୁଛି, ମଣିଷ ଚିହ୍ନୁଛି, ଦୁଃଖ ଖାଉଛି, ଧକ୍କା ଖାଉଛି, କିନ୍ତୁ ମାନେ ବହୁତ କାନ୍ଦିଛି, ବହୁତ କାନ୍ଦିଛି ମୋ ଲାଇଫ୍ରେ। ମାନେ ରାତି ରାତି କାନ୍ଦି କାନ୍ଦିକି ତକିଆ ଭେଦେଇ ଦେଇଛି, କିନ୍ତୁ ଏ ଲୁହର କାହାର ଫରକ ହିଁ ପଡ଼ିନି। ମୁଁ କାନ୍ଦିବିନି। ମୁଁ ବହୁତ କାନ୍ଦିଛି, ବହୁତ କାନ୍ଦିଛି, ଆଉ କାନ୍ଦିବିନି ମୁଁ ଆଉ କେବେ। ମୋର ଏ ଆଖିରେ ଟିକେ ବି ପାଣି ଆସିବନି, ଆଉ କେବେ ବି ଟିକେ ବି ପାଣି ଆସିବନି। ମୁଁ ଅନ୍ୟ ମୋତେ କଷ୍ଟ ଦେଲେ, ଅନ୍ୟ ମୋତେ କଷ୍ଟ ଦେଲେ କାହିଁକି ମୁଁ ମୋ ଆଖିକି କଷ୍ଟ ଦେବି? ଦେବିନି। ମୁଁ ନିଜେ ନିଜକୁ ହିଁ ଷ୍ଟ୍ରଙ୍ଗ ହେବି। ଯାଅ, ଯାହାକୁ ଯେଉଁଟା ବି ଭଲ ଲାଗୁଛି ସେ କରନ୍ତୁ, ମୋର କିଛି ହିଁ ଫରକ ପଡ଼େନି। ମୋତେ ଟିକେ ବି ଅଫସୋସ ନାହିଁ, ଟିକେ ବି ଦୁଃଖ ନାହିଁ। ଯାଉ, ମୋ ଜାଣିବାରେ ଯାହାକୁ ମାନେ ଯାହାର ଯେଉଁଟା ଇଚ୍ଛା ସିଏ କରନ୍ତୁ। ମୋର ଯେମିତି ଇଚ୍ଛା, ମୁଁ କାହିଁ କାନ୍ଦିବି? ମୁଁ କାହିଁ ଝୁରିବି? ମୁଁ ତ ମୋର ଠିକ୍ କର୍ମ କରିଛି ନା, ମୁଁ ମୋର ଠିକ୍ କର୍ତ୍ତବ୍ୟ କରିଛି। କଲା ପରେ ବି ଯଦି ମୋତେ ଧକ୍କା ମିଳିଲା, ତ ମୁଁ କାହିଁ କାନ୍ଦିବି? ମୁଁ କାହିଁ କାନ୍ଦିବି? କିନ୍ତୁ ମୁଁ ମୋର ଜାଣିଛି କି ହଁ, ମୁଁ ଠିକ୍ କରିଥିଲି। ତ ଠିକ୍ କଲା ପରେ ବି ଯଦି ମୋତେ ଭୁଲ ସାବ୍ୟସ୍ତ କରାହୁଏ, ତ ମୁଁ କାହିଁ କାନ୍ଦିବି? କାନ୍ଦିବିନି। କିନ୍ତୁ ମୋର ସେଇ ଆତ୍ମବିଶ୍ୱାସଟା ଅଛି କି ଯେ ମୁଁ ଭୁଲ କରିନି, ତ କାହିଁ କାନ୍ଦିବି? ମୁଁ କାନ୍ଦିବିନି, କେବେ ବି କାନ୍ଦିବିନି। ଜଣେ ଯଦି ଗୋଟେ ଆଙ୍ଗୁଳି ଉଠିକି ବି କହୁଛି ନା, ତା ଆଡ଼କୁ ତିନିଟା ଆଙ୍ଗୁଳି ଉଠିକି କହୁଛି, ସେ ସେଇଟା କେବେ ଭାବେନି। ତମେ ମୋତେ ଗୋଟେ ଆଙ୍ଗୁଳି ଦେଖେଇଛ, ତମ ଆଡ଼କୁ ତିନିଟା ଆଙ୍ଗୁଳି ଅଛି। ଭାବ, ଭାବିକି କଥା କୁହ। ସମାଜ ତ ଭାଇ କହିବେ, କୁହନ୍ତୁ, କହିବାରେ କ'ଣ ଅଛି? ମୁଁ ଭାବେ କହିବାରେ କ'ଣ ଅଛି? ଆଗରୁ ବି କହୁଥିଲେ, ସାୟଦ ଆଜି ବି କହୁଛନ୍ତି। ତାଙ୍କ କହିବାରେ ମୋର କ'ଣ ଅଛି? ତାଙ୍କ କହିବାରେ ମୋତେ କିଛି ଫରକ ପଡ଼େନି। ସେମାନଙ୍କର ପାଟି, ତାଙ୍କର ମୁହଁ, ସେମାନେ କହିବେ। ତାଙ୍କ ମୁହଁକୁ ଯାଇକି ମୁଁ କ'ଣ ବନ୍ଦ କରିଦେବି? କିନ୍ତୁ ଏମିତି କିଛି କର ବନ୍ଦ କରିବା ପାଇଁ। ଏ କଳି ଯୁଗରେ ତିଳକୁ ତାଳ କରିକି କହିବେ। ଏ ଲୋକମାନଙ୍କର ଆଦତ, ଯଦି ତିଳ ମାନେ ଟିକେ କଥାଟାକୁ ହେଇଥିବେ ତ ତାଙ୍କୁ ଏତେ ବଡ଼ କରିକି କହିବେ। ତିଳକୁ ତାଳ କରିକି କହିବାର ତାଙ୍କର ଆଦତ। ସେମାନେ ସବୁଦିନ କହୁଛନ୍ତି ୟାର କହିବେ, ତ ତାଙ୍କୁ ତମେ କ'ଣ ଡରିବ କି? ସେମାନେ ବି ଆମ ଭଳି ସାଧାରଣ ମଣିଷ। ସେମାନେ କହୁଛନ୍ତି, କାହିଁ ଆମେ ସାଧାରଣ ମଣିଷ ହେଇପାରିବୁନି? ଆମେ କାହିଁ କହିପାରିବୁନି? ଆମେ କାହିଁ କରିପାରିବୁନି? ମୁଁ ମୋର ସେଇଆ ଭାବେ। ସେମାନେ କହିପାରୁଛନ୍ତି, ତାଙ୍କର ପାଟି ଅଛି, କ'ଣ ମୋର ପାଟି ନାହିଁ? ମୁଁ କହିପାରିବିନି? ମୁଁ ବି ଭାବେ ମୋର ବି ପାଟି ଅଛି, ମୁଁ ବି କହିବି। ମୁଁ ଆଉ କାହା ପାଇଁ ବି କାନ୍ଦିବିନି କେବେ। ମୁଁ କେବେ ବି ଆଉ କାହା ପାଇଁ କାନ୍ଦିବିନି। ବହୁତ କାନ୍ଦିଛି, ବହୁତ କାନ୍ଦିଛି, ଆଉ କେବେ ବି ମୁଁ କାହା ପାଇଁ ବି କାନ୍ଦିବିନି। ଏଥର ଖୁସିରେ ରହିବି, ଏନ୍ଜୟ କରିବି, ଲାଇଫ୍କୁ ଏନ୍ଜୟ କରିବି। ଯିଏ ଯାହା କୁହନ୍ତୁ, ମୋର କିଛି ଯାଉନି ଆସୁନି। ମୋ ଲାଇଫ୍ ଭଗବାନ ମୋତେ ଜୀବନ ଦେଇଛନ୍ତି, ମୋତେ ମଣିଷ ଜୀବନ ଦେଇଛି, ତାହେଲେ ମୁଁ ଯଦି ସମସ୍ତଙ୍କ ଉପରେ ଡିପେଣ୍ଡ ହେବି, ସମସ୍ତେ ସିଏ ମୋତେ ଏମିତି କହିଲା କାନ୍ଦିବି, ସିଏ ମୋତେ ଛାଡ଼ିକି ପଳେଇଲା ମୁଁ କାନ୍ଦିବି, ତାହେଲେ ମୋର ନିଜର ନିଜସ୍ୱ ରହିଲା କେଉଁଠି? ମୋର ତ ନିଜର ନିଜସ୍ୱ ହିଁ କେଉଁଠି ରହିଲାନି। ତାହେଲେ ମୋତେ ଭଗବାନ ଏ ମଣିଷ ଜୀବନଟା ଦେଇଥିଲେ କ'ଣ ପାଇଁ? କିଛି କରିବା ପାଇଁ, ଏ ମଣିଷ ମାନେ ମଣିଷର କର୍ତ୍ତବ୍ୟ କରିବା ପାଇଁ ଦେଇଥିଲେ କି କିଛି କରିବା ପାଇଁ ଦେଇଥିଲେ। ତ ମୁଁ କ'ଣ କରୁଛି? ସମସ୍ତଙ୍କର କଥା ଶୁଣିକି ବହୁତ କାନ୍ଦିଛି, ବହୁତ କାନ୍ଦିଛି, ବହୁତ କାନ୍ଦିଛି, ବହୁତ ଦୁଃଖ କରିଛି, ନ ମାନେ ଖାଇନି, ଗୋଟେ ଗୋଟେ ରାତିରେ ଉପାସ ବି ଶୋଇଛି। କିନ୍ତୁ ମୁଁ ଆଉ ସେ ପୁରୁଣା ହେବା ପାଇଁ, ମାନେ ସେ ପୁରୁଣା ମଣିଷ ହେବା ପାଇଁ ଚାହୁଁନି, ମୁଁ ନୂଆ ହେବା ପାଇଁ ଚାହୁଁଛି। ବହୁତ କଷ୍ଟ ସହିଛି, ବହୁତ କଷ୍ଟ ସହିଛି, ଆଉ ନାହିଁ, ଆଉ କେବେ ବି ମୁଁ ସହିବିନି, ବହୁତ ସହିଛି।